ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଦୁର୍ଗା ପୂଜା ପାଳନ ନେଇ ଶାନ୍ତି କମିଟି ବୈଠକ। ଚଳିତ ଦୁର୍ଗା ପୂଜା ପାଳନ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଛି। ଦୁର୍ଗା ପୂଜା ଏକ ପ୍ରମୁଖ ପର୍ବ ହୋଇଥିବାରୁ କିପରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ଏ ସମ୍ପର୍କରେ ବୈଠକରେ ଅନୁଷ୍ଠିତ ହୋଇଥିଲା। ପୂଜା ପେଣ୍ଡାଲରେ ଲୋକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂଜା ସମୟରେ ବିଦ୍ୟୁତ୍ କାଟ ଯେପରି ନ ହୁଏ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ପୂଜା ଭସାଣି ସମୟରେ ଉଚ୍ଚ ଶବ୍ଦ, ଲେଜର ଲାଇଟର ବ୍ୟବହାର ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚୌହାନ, ସଦର ବିଧାୟକ ସ୍ୱରୂପ କୁମାର ଦାସ ଇତ୍ୟାଦି ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସମେତ ବିଭିନ୍ନ ପୂଜା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ହେଇସାରିଛି କିମ୍ବା ଯେଉଁଥିପାଇଁ ଆମକୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଗୋଟେ ଫେଷ୍ଟିଭ ଟାଇମ୍ ଅଛି, ଫେଷ୍ଟିଭାଲ ସିଜନ୍ ଅଛି, ସମସ୍ତେ ଖୁସିରେ ହର୍ଷ ଉଲ୍ଲାସରେ କେମିତି ସର୍ବସମ୍ମତିରେ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରିପାରିବା, ସେଇଟା ଆମର ଓଭରଅଲ୍ ଆଇଡ଼ିଆ ରହିବା କଥା। ତା ପାଇଁ ଯାହା ବି ଆଡମିନିଷ୍ଟ୍ରେସନ ତରଫରୁ ହେଲ୍ପ ଦରକାର ଅଛି, ଆମର ଏଠି କଲେକ୍ଟର ବି ଅଛନ୍ତି, ମୁଁ ବି ଅଛି। We will make sure କି କେମିତି ଆମେ ଶାନ୍ତି ଶୃଙ୍ଖଳିତ ଭାବରେ ଆଣ୍ଡ କମ୍ପ୍ଲିଟ୍ ସମସ୍ତଙ୍କୁ ଯେମିତି ଖୁସି ହେଇପାରିବ, ସେଇ ହିସାବରେ ଆମେ ଏଇ ଫେଷ୍ଟିଭାଲଟା କେମିତି ସେଲିବ୍ରେଟ୍ କରିପାରିବା। ତା ପାଇଁ ଯାହା ଯାହା ଆମର ଗାଇଡ଼ଲାଇନ୍ସ ଦରକାର ଅଛି, ଡିଟେଲ ରିକ୍ୱାରମେଣ୍ଟ ଅଛି, ଆମର ଡିଏଫ୍ ଡିଏସ୍ପି ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସେମାନେ ଆପଣମାନଙ୍କୁ ଡିଟେଲ ଆହୁରି ବୁଝେଇଦେବେ। ଜଷ୍ଟ ମୋର କେବଳ ଗୋଟିଏ ହିଁ ରିକ୍ୱେଷ୍ଟ ରହିବ କି ଆମର କିଛିଟା ଯେମିତି ଇସ୍ୟୁ ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ ଥିଲା ଆଣ୍ଡ ଏଇ ବର୍ଷ ବି ଆମେ ଗଣେଶ ଭସାଣିରେ ଦେଖିଲେ, ଯେଉଁଗୁଡ଼ାକ ଟିକେ ଟିକେ ଆମର ପ୍ରୋବ୍ଲେମ୍ ରହୁଥିଲା, ସେଇଗୁଡ଼ାକ ଆମେ କେମିତି ଟ୍ୟାକଲ୍ କରିପାରିବା। ଆପଣମାନେ ଆଜି ଆସିଛନ୍ତି, again I am requesting, main ଜିନିଷ ଯେଉଁଟା ଆମ ସାଙ୍ଗେ ଯେଉଁମାନେ ଡିସ୍କସନ୍ କରୁଛନ୍ତି, ସେଇଦିନ ଅନ୍ the ground ଆପଣମାନେ ପ୍ଲିଜ୍ ପ୍ରେଜେଣ୍ଟ ରୁହନ୍ତୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।